ତାରିଖ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ହୋଇଛି, ଯୋଉଥିରେ ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନେ, ମହିଳାମାନେ ସାମିଲ ହେଇଛନ୍ତି। ବିଜେପି ଭୟଭୀତ, ଯୋଉଥିପାଇଁ ବିଚଳିତ ହେଇକି ଆଜି ଗଣତନ୍ତ୍ରକୁ ଖୋଲମ ଖୋଲା ହତ୍ୟା କରୁଛି ବିଜେପି। ଆଜି ମୋହନ ମାଝୀ, ବାଚସ୍ପତି ସୁରମା ପାଣି, ଏମାନେ ଗଣତନ୍ତ୍ର ମାନେ ପକ୍ଷରେ ରାଜି ନାହାନ୍ତି। ଦେଶ ସ୍ୱାଧୀନତା ହେଲା ପରେ ପ୍ରଥମ ଥର ସରକାରକୁ ଆସିଛନ୍ତି, ଯୋଉଥିପାଇଁ ଅହଙ୍କାରୀ ହେଇପଡ଼ିଛନ୍ତି ବିଜେପି। ସରକାର ଆସିବ। ଆଜି ମୋହନ ମାଝୀ, ବାଚସ୍ପତି ସୁରମା ପାଣିଙ୍କର ଶବ ସତ୍କାର କରୁଛି। ଏମାନଙ୍କର ଅଛି ଅଧିକାର ନାହିଁ, କାରଣ ଏମାନେ ଗଣତନ୍ତ୍ର ହତ୍ୟା କରୁଛନ୍ତି, ସଂଖ୍ୟାଗରିଷ୍ଠତାର ଅନ୍ଧ ହେଇ ପଡ଼ିଛନ୍ତି। ୟାଙ୍କର ଗୋଟେ ମକସଦ କେମିତି ଅନ୍ୟାୟ ଉପାୟରେ ବିରୋଧୀମାନଙ୍କ ସ୍ୱର ଚପେଇବ। ଆଜି 12 ଜଣ ବିଧାୟକକୁ ଏମାନେ ସସ୍ପେଣ୍ଡ କରିନାହାନ୍ତି। ଆଜି ଓଡ଼ିଶାର 2.5 କୋଟି ମହିଳାମାନଙ୍କ ବିପଦ ଅନ୍ୟାୟ କରିଛନ୍ତି, ତାଙ୍କୁ ସ୍ୱର ଚପେଇବା ଚେଷ୍ଟା କରୁଛନ୍ତି। ଦୁଷ୍କର୍ମକାରୀ ସପକ୍ଷରେ ବିଜେପି ଛିଡ଼ା ହେଇଛି, କିନ୍ତୁ କଂଗ୍ରେସ ନିଜ ଘର ପାଇଁ ନାହିଁ, ଓଡ଼ିଶାର ହଜାର ହଜାର ମହିଳାମାନଙ୍କର ସୁରକ୍ଷା ପାଇଁ, ଦୁଷ୍କର୍ମକୁ ରୋକ ଲଗାଇବା ପାଇଁ, ଯେଉଁମାନେ ରେପ୍ କରୁଛନ୍ତି ମାଇନର ଶିଶୁମାନଙ୍କୁ ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିଲା, ଗୃହ କମିଟି କରିବା ଦାବି କରାଯାଇଥିଲା, ଯୋଉଟା ଓଡ଼ିଶାବାସୀଙ୍କର ଦାବି ଥିଲା। ଆଜି ଓଡ଼ିଶା ବିରୋଧୀ ନୀତି ଆରମ୍ଭ କରିଛି। ଓଡ଼ିଶାର ମହିଳାଙ୍କ ବିରୋଧରେ ଆଜି ବିଜେପି ଛିଡ଼ା ହେଇଛି, କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି, ୟାର ଜବାବ ଖୁବ୍ ଶୀଘ୍ର ମୋହନ ମାଝୀ ଦିଆଯିବ।
ନିର୍ଯାତନା ଏଇ ଭାବରେ ବଢେଇ ବଢେଇ ଚାଲିଗଲେ, ଧୋକା ଦେଲେ ଓଡ଼ିଶାକୁ। ବାଚସ୍ପତି ମହୋଦୟ ବି ଧୋକା ଦେଲେ। କଣ କରିବୁ ଆମେ? କାନ୍ଦିବା ଛଡା ଆମ ପାଖରେ ଆଉ କିଛି ନାହିଁ। ନ୍ୟାୟ ଦିଅ ଆମକୁ।
ଓଡ଼ିଶାକୁ ଧୋକା ଦେଇକି ମରିଗଲେ, ନାରୀ ନିର୍ଯାତନା ବଢେଇ ଦେଇକି ମରିଗଲେ, ଚାଲିଗଲେ ଏତେ ଜଲ୍ଦି।
ଓଡ଼ିଶାକୁ ବର୍ବାଦ କରି ଚାଲିଗଲେ ଆଜ୍ଞା। ଦେଖନ୍ତୁ, ଚାଲିଗଲେ, ଚାଲିଗଲେ, ଚାଲିଗଲେ। ନ୍ୟାୟ ଦିଅନ୍ତୁ ଆପଣମାନେ।
ନାରୀ ନ୍ୟାୟ ଦେବା ପାଇଁ ବି ରହିପାରିଲେନି, ନାରୀ ନିର୍ଯାତନାକୁ ବଢେଇ ଦେଇକି ଚାଲିଗଲେ ପୁରା।
ନାରୀ ନିର୍ଯାତନା ବଢେଇ ବଢେଇ ଚାଲିଗଲେ।